ତ ଆଜିର ଭିଡ଼ିଓରେ ଜାଣିବା ଯେଉଁଟା ଘିମିରି ହେଇଥାଏ, ମାନେ ଏଇଟା ଗରମ ସିଜନରେ ତ ବହୁତ ଜଣଙ୍କ କମ୍ପ୍ଲେନ୍ ଥାଏ ଘିମିରି ବହୁତ ହେଉଛି ବୋଲିକି। ତ ସେଇଟା ଜାଣିବା କ'ଣ ପାଇଁ ହେଇଥାଏ, ଆଉ ତାପରେ ତା ପ୍ରାକୃତିକ ଉପଚାର ବା ଆପଣ ନ୍ୟାଚୁରାଲି କେମିତି କ'ଣ କରିବେ, ଆୟୁର୍ବେଦିକ ପଦ୍ଧତିରେ କେମିତି ଆପଣ କ୍ଲିୟର କରିପାରିବେ, ଆଉ ଯେଉଁ ମେଡ଼ିସିନ ଖାଇବେ ଯଦି ନ କମୁଛି, ତ ସେଇଟା ଦୁଇ ତିନିଟା ଉପଚାର ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା। ଫାର୍ଷ୍ଟ ଜାଣିନେବା ଘମରି କ'ଣ ପାଇଁ ହେଇଥାଏ। ଘମରି ଯେଉଁଟା ଘିମିରି କହିଥାଉ, ଏହା ହେଉଛି ଗୋଟିଏ ପ୍ରକାର ଚର୍ମ ସମସ୍ୟା, ଯାହାକୁ ଇଂରାଜୀରେ ହିଟ୍ ର୍ୟାସ୍ କିମ୍ବା ପ୍ରିକଲି ହିଟ୍ କୁହାଯାଇଥାଏ। ଏହା ଅଧିକ ତାପମାତ୍ରା ଓ ଆର୍ଦ୍ରତାରେ ହୋଇଥାଏ। ଏହାର କିଛି ଲକ୍ଷଣ ହେଲା, ଦେଖନ୍ତୁ ଲକ୍ଷଣ ସବୁ: ରେଡ଼୍ ବମ୍ପସ୍, ଯେଉଁ ଗୋଟେ ଯେମିତି ଫୋଡ଼ା, ଛୋଟ ଛୋଟ ଫୋଡ଼ା ଟାଇପ୍ର ହେଇଥାଏ। ନମ୍ବର 2ରେ କୁଣ୍ଡେଇ ହେବା। ନମ୍ବର 3ରେ ବର୍ଣ୍ଣିଂ ସେନ୍ସେସନ୍, ଜଳାପୋଡ଼ା ହେଇଥିବା। ତାପରେ ମେନଲି ଝାଳ ବହିଲେ ଏଇଟା ହେଇଥାଏ। ତା କାରଣ ଯଦି ଦେଖିବା, ଅଧିକ ଝାଳ ବହିବା ଦ୍ୱାରା ହେଇଥାଏ। ତାପରେ ଗରମ ବା ଆର୍ଦ୍ରତା ପରିବେଶରେ ଯଦି ଆପଣ ରହୁଛନ୍ତି, ଆଉ ବନ୍ଦ ରହିଥିବା ବସ୍ତ୍ର, ମାନେ ଆପଣ ଯେଉଁଟାକି ଟାଇଟ୍ ଯଦି ଡ୍ରେସ୍ ପିନ୍ଧୁଛନ୍ତି, ତ ସେଇ କେସ୍ରେ ମଧ୍ୟ ଏଇଟା ହେଇଥାଏ। ଆଉ ତାପରେ ଆପଣ ମେନଲି ଟାଇଟ୍ଟା ପିନ୍ଧିବା ଦ୍ୱାରା ଯେଉଁଟାକି ଝାଳଟା ସବୁବେଳେ ଆଉ ଭେଣ୍ଟିଲେଟ୍ ହେଇପାରୁନି, ମାନେ ଝାଳଟା ଆପଣଙ୍କ ଦେହରୁ ଶୁଖିପାରୁନି, ତ ସେ କେସ୍ରେ ଏଇଟା ହେବାର ଚାନ୍ସ ବଢ଼ିଯାଇଥାଏ ଇନଫେକ୍ସନ୍ ହେଇକି। ତ ୟାର ପ୍ରତିକାର କ'ଣ ନେବେ? ମେନଲି ହାଲୁକା ଆଉ ଢିଲା ପୋଷାକ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ଯେଉଁ କଟନ୍ ଡ୍ରେସ୍ ଯଦି ମିଳୁଛି, ତ ସେଇଟା ବହୁତ ଭଲ। ଆଉ ନର୍ମାଲି ଗରମ ପାଣିରେ ନ ଗାଧୋଇକି ଯେତେବେଳେ ଲେଟ୍ରେ ଗାଧୋଉଛନ୍ତି, ସକାଳୁ ଯଦି ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ଯଦି ଗାଧୋଉଛନ୍ତି, ତ ଥଣ୍ଡା ପାଣି ଥାଏ, ତ ସେଇ ଟାଇମ୍ରେ ଗାଧୋଇବାଟା ଭଲ। ନମ୍ବର 3ରେ ଯେଉଁଟାକି ଝାଳ ଯେଉଁଠି ହେଉଛି ବା ଯେଉଁଠି ଗରମ ବେଶୀ ରହୁଛି, ତ ସେ ଜାଗାରେ ରୁହନ୍ତୁନି। ଯେଉଁଠିକି ପବନ ଯେମିତି ହେଉଛି କି ଆପଣ ଫ୍ୟାନ୍ ତଳେ ବା ଫ୍ୟାନ୍ କୁଲର୍ ପାଖରେ ଆରାମସେ ରହିପାରିବେ। ଏବେ ଚାଲନ୍ତୁ ଜାଣିବା ଘିମିରି ପାଇଁ କିଛି ପ୍ରାକୃତିକ ଏବଂ ଆୟୁର୍ବେଦିକ ଉପାୟ। ନମ୍ବର 1ରେ aloe vera gel. Aloe vera gel normally ଗଛ ବହୁତ ମ୍ୟାକ୍ସିମମ୍ ଜାଗାରେ ଥାଏ ଆଉ ସେଇଟା ଇଜିଲି ଆଭେଲେବଲ୍ ହେଇଥାଏ। ଯଦି ନ ମିଳୁଛି, ମାର୍କେଟରେ ଆଲୋଭେରା ଜେଲ୍ ମିଳିଥାଏ, ସେଇଟା ମଧ୍ୟ ଲଗେଇ ପାରିବେ ଆପଣ। ନର୍ମାଲି ଡାଇରେକ୍ଟ ଲଗେଇଲେ ବି କିଛି ଅସୁବିଧା ହେବନି। ନମ୍ବର 2ରେ ଯେଉଁଟା ସ୍ୟାଣ୍ଡେଲଉଡ଼ ପାଉଡ଼ର, ଚନ୍ଦନ ପାଉଡ଼ର ଯେଉଁଟା କହିଥାଉ, ଆଉ ତା ସହିତ ମିଶାଇବେ କ'ଣ? ଗୋଲାପ ଜଳ, ରୋଜ୍ ୱାଟର ଯେଉଁଟା ମିଶେଇକି ସେଇଟା ଲଗେଇବେ। କେମିତି ଲଗେଇବେ? 2 ଚାମଚ ଯେଉଁଟା ଯେଉଁ ଚନ୍ଦନ ପାଉଡ଼ର ଆଉ ତା ସହିତ ଯେମିତିକି ନର୍ମାଲି ପେଷ୍ଟ ଟାଇପ୍ର ହେବ, ତ ସେଇଟା ମିକ୍ସ କରିଦେବେ ଭଲ ଭାବରେ। ଆଉ ଏଇଟାକୁ ଯେଉଁ ଜାଗାରେ ଘିମିରି ହେଉଛି, ତ ସେଇ ଜାଗାରେ 15-20 ମିନିଟ୍ ରଖନ୍ତୁ, ତାପରେ ପରେ ଧୋଇ ଦିଅନ୍ତୁ। ନମ୍ବର 3ରେ ଉପଚାର ଯେଉଁଟା ଅଛି, ନିମ୍ବ ପତ୍ର। ନିମ୍ବ ପତ୍ର ତ ଜାଣିଛନ୍ତି, ଏଇଟା ଆଣ୍ଟିସେପ୍ଟିକ୍ ହିସାବରେ, ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ହିସାବରେ ବହୁତ ଭଲ ତା ବେନିଫିଟ୍ ଅଛି। ତ ଏଇଟା କିଛି ନିମ୍ବ ପତ୍ର ଫୁଟାଇ ଯେଉଁଟା ପେଷ୍ଟ ବନାନ୍ତୁ, ତାପରେ ଯେଉଁ ଜାଗାରେ ଏଇ ଘିମିରି ହେଇଛି, ସେ ଜାଗାରେ ଲଗାନ୍ତୁ। ନମ୍ବର 4ରେ ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଦେଖିବି ଲଗେଇଲେ ସେଇଟା ଥଣ୍ଡା ହେଇ, ମାନେ ଦେହକୁ ଥଣ୍ଡା ଯୋଗାଇଥାଏ। ତ ଏହା ଯେଉଁଟା ଯେଉଁ ଜାଗାରେ ହେଉଛି, ସେଇଟା କୁଣ୍ଡେଇବାରେ ସେଇଟା ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ତା ସହିତ କ'ଣ କରିବେ? 2 ଚାମଚ ମୁଲତାନୀ ମାଟିକୁ ପାଣି ସହିତ ମିଶାନ୍ତୁ ଆଉ ଯେଉଁ ଜାଗାରେ ହେଇଛି, ସେ ଜାଗାରେ ଲଗାନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଔଷଧୀୟ ଉପଚାର କ'ଣ ସବୁ ଅଛି। ଦେଖନ୍ତୁ, ନମ୍ବର 1ରେ କାଲାମାଇନ୍ ଲୋସନ୍ ବୋଲି ଗୋଟେ ମାର୍କେଟରେ ମିଳେ, ଯେଉଁ ଆପଣ ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ପାଇଯିବେ, ଯେଉଁଟା ଆପଣ ଯେଉଁ ଜଳାପୋଡ଼ା ହେଉଥିବ ବା କୁଣ୍ଡେଇ ହେଉଥିବ, ସେଇଟାକୁ କମେଇ ଦେଇଥାଏ। ନମ୍ବର 2ରେ ଯେଉଁଟାକି କୁଣ୍ଡେଇ ନ ହେବା ପାଇଁ ଆଣ୍ଟି ଆଲର୍ଜିକ୍ ଡ୍ରଗ୍ ଥାଏ, ଯେଉଁଟା ଆଣ୍ଟି ହିଷ୍ଟାମିନ୍ ଟାବଲେଟ୍ ମିଳିଥାଏ, ଯେମିତି ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍। ଏଇଟା ମଧ୍ୟ ଦିନକୁ ଗୋଟେ ଖାଲି ପେଟରେ ଖାଇପାରିବେ ଯଦି ଏକ୍ସେସ୍ କୁଣ୍ଡେଇ ହେଉଛି। ତ ନମ୍ବର 3ରେ ଯେଉଁଟାକି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଯେମିତି କ୍ୟାଣ୍ଡିଡ଼ ପାଉଡ଼ର ମିଳୁଛି, ଯେଉଁଟାକି କ୍ଲୋଟ୍ରିମାଜୋଲ୍ କମ୍ପୋଜିସନ୍ର ଆସିଥିବ, ସେମିତିଆ ପାଉଡ଼ର ଗୁଡ଼ିଏ ନେଇକି ଆପଣ ୟୁଜ୍ କରିପାରିବେ। ଆଉ ବେଶୀ ସମୟ ଖରାରେ ରହିବେନି, ଆଉ ଯଦି ହେଉଛି ପାଣି ସଫିସିଏଣ୍ଟ ପିଅନ୍ତୁ। ଏଇ ତ ଥିଲା ଘୁମୁରିରୁ କେମିତି ରକ୍ଷା ପାଇବେ। ତ I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ତ ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ଯିଏ ନ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ ମେଡ଼ିସିନର ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।